ନବ ଦାସଙ୍କ ହତ୍ୟାକୁ ବର୍ଷେ ପୁରିଥିଲେ ମଧ୍ୟ ଏଯାଏଁ ଏହି ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବରେ ପରଦା ଉଠି ନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳାର ଅଧୋଗତି ହୋଇଛି। ତଦନ୍ତ ତା ବାଟରେ ଚାଲିଛି ବୋଲି ସରକାର କହିଥିଲେ, କିନ୍ତୁ ଷଡ଼ଯନ୍ତ୍ର ବାବଦରେ କିଛି ତଦନ୍ତ ହୋଇ ହିଁ ନାହିଁ। ନବ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଘଟଣାକୁ ଚାପି ଦେବାରେ ମାହିର ବୋଲି ସେ କହିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମିଛ କହି ଅପବିତ୍ର ସେ ପବିତ୍ର ଗୃହକୁ କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ଏଫବିଆଇ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ମନୋଜ ମହାପାତ୍ର। ନବ ଦାସ ହତ୍ୟାର ସିବିଆଇ ତଦନ୍ତର ଦାବି ପୁଣି ଥରେ ବିଜେପି ଦୋହରାଇଛି। ଏସବୁ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରୁନି।
ରାଜ୍ୟର ଆଇନ ଶୃଙ୍ଖଳାର ଏଭଳି ଅଧୋଗତି ହେଇଛି, ଯାହା ଫଳରେ କି ସରକାରର ମନ୍ତ୍ରୀ ମଧ୍ୟ, ତାଙ୍କୁ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଦିନ ଦ୍ୱିପହରେ। ସେତେବେଳେ ଆମେ କଣ ଦେଖିଲେ? ବିଜୁ ଜନତା ଦଳ କଣ ଉତ୍ତର ରଖିଲା ଯେ ତଦନ୍ତ ତା ବାଟରେ ଚାଲିଛି। ସେତେବେଳେ ଆମେ କହିଥିଲୁ ଯେ ଇଏ ହେଉଛି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଷଡ଼ଯନ୍ତ୍ର ପାର୍ଟ ଯୋଉଟାକି 120B, ସେଥିରେ ତଦନ୍ତରେ ରଖାଗଲା ନାହିଁ ଓଡ଼ିଶା କ୍ରାଇମବ୍ରାଞ୍ଚ।